ଫ୍ରେଣ୍ଡସ୍, ଆପଣଙ୍କର ଗୃହ ପାଖାପାଖି କୌଣସି ମଧ୍ୟ ପିପଳ ଗଛ ଉପରେ ଯଦି ଏହି ଲତାଟି ମାଡ଼ିଥିବା ଦେଖନ୍ତି ଏବଂ ଏହି ସାମାନ୍ୟ ତନ୍ତ୍ରୋକ୍ତ ବିଧି ମତେ ଏହାକୁ ସଂଗ୍ରହ କରନ୍ତି, ତେବେ ଜାଣନ୍ତୁ ସର୍ବସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଏଭଳି କୌଣସି ଅସମ୍ଭବ କାର୍ଯ୍ୟ ଦୁନିଆରେ ନାହିଁ ଯାହାକୁ ଆପଣମାନେ ସମ୍ଭବ କରିକି ନ ଦେଖେଇବେ। ଏହା ଆପଣଙ୍କୁ ଏଭଳି ମାତ୍ରାରେ ସର୍ବସିଦ୍ଧି ପ୍ରଦାନ କରିବ, ଆପଣଙ୍କର ପ୍ରତ୍ୟେକ ମନସ୍କାମ, ବର୍ଷ ବର୍ଷର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଯଦି ଆପଣମାନେ ଚାକିରି କର୍ମନିଯୁକ୍ତିର ସନ୍ଧାନରେ ଏବେ ମଧ୍ୟ ଅଛନ୍ତି, ତେବେ ଏହାକୁ ଆପଣମାନେ ସାଙ୍ଗରେ ନେଇକି ଯାଆନ୍ତୁ, ଆପଣ ଚାକିରି କର୍ମନିଯୁକ୍ତିର ଫାଇନାଲ ହେଇଯିବ। କିମ୍ବା ଯଦି କୌଣସି ପରୀକ୍ଷାରେ ଆପଣମାନେ ଏହାକୁ ସାଙ୍ଗରେ ନେଇକି ଯାଆନ୍ତି, ତେବେ ପରୀକ୍ଷାରେ ନିଶ୍ଚିତ କୃତକାର୍ଯ୍ୟ ହେବେ। ଥାନା, କୋର୍ଟ, କଚେରୀ ମାମଲା ହଉ, କୌଣସି କେସ୍ ଶୁଣାଣି ହଉ, ସେଠାରେ ଆପଣଙ୍କର ବିଜୟ ଲାଭ ଘଟିବ। ପ୍ରେମ ପ୍ରଣୟ ବିବାହରେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ମିଳିବ। ଶତ୍ରୁମାନେ ଆପଣଙ୍କ ଠାରୁ ଯଥେଷ୍ଟ ଦୂରତାରେ ରହିବେ। କୌଣସି ସେଭଳି ଅକାଳ ରୋଗ ବ୍ୟାଧିର ଆକ୍ରମଣ ଆପଣଙ୍କ ଉପରୁ ଘଟିବ ନାହିଁ। କୌଣସି ସ୍ଥାନରେ ପଇସା ପତ୍ର ଫସିକି ଥିଲେ ଅଥବା ଋଣ କରଜରେ ଆପଣମାନେ ବୁଡ଼ିକି ରହିଥିଲେ, ସେ ସମସ୍ତର ମଧ୍ୟ ସୁନ୍ଦର ସମାଧାନ ଘଟିବ। ଏହି ଅସମ୍ଭବକୁ ସମ୍ଭବ କରୁଥିବା ଲତାଟିର କେବଳ ସନ୍ଧାନ ଆପଣଙ୍କର ନେବାର ଅଛି, ଯାହାକି ଆପଣମାନେ ଘର ପାଖରେ ଥିବା ସମସ୍ତ ପିପଳ ବା ଓସ୍ତ ଗଛ ଉପରେ ଆଖି ବୁଲେଇଲେ ସହଜରେ ଠାବ କରିପାରିବେ। ଏବଂ ଏହି ତନ୍ତ୍ରୋକ୍ତ ବିଧି ମତେ କେବଳ ଏହାକୁ ସଂଗ୍ରହ କରିବାର ଅଛି। କୌଣସି ମନ୍ତ୍ରର ପ୍ରୟୋଗ ନାହିଁ ଯଦିଓ କେବଳ ଏହି ସୂକ୍ଷ୍ମ ବିଧି ମତେ ଏହାକୁ ସଂଗ୍ରହ କରିବାର ଅଛି। ତେବେ ଏହି ବହୁମୂଲ୍ୟ ଉପସ୍ଥାପନାଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଲତାଟିର ସମ୍ପର୍କରେ, ଯାହାକୁ କି ଆପଣମାନେ ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ପିପଳ ଗଛ ଉପରୁ ସଂଗ୍ରହ କରିପାରିବେ। ଆପଣମାନଙ୍କର ଗୃହ ପାଖରେ ଥିବା ଯେକୌଣସି ପୂଜିତ ପିପଳ ଗଛ ହଉ କିମ୍ବା ସେଭଳି କୌଣସି ପୁରାତନ ପିପଳ ଗଛ ହଉ, ଯାହାକି ବହୁତ ଶାଖା ପ୍ରଶାଖା ମେଲେଇକରି ଠିଆ ହୋଇଥାଏ, ଆପଣ କେବଳ ତାରି ଉପରେ ହିଁ ଦୃଷ୍ଟି ନିବଦ୍ଧ କରିବାର ଅଛି। ଆପଣମାନଙ୍କୁ ଜଣାଥିବ, ପିପଳ ବୃକ୍ଷଟି ଆପଣଙ୍କର ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ନିବାସ ସ୍ଥଳ ଅଟେ। ଯଦି ପିପଳ ବୃକ୍ଷର ଆପଣମାନେ ସେବା କରନ୍ତି, ଗ୍ରହରାଜ ଶନୀଶ୍ୱରଙ୍କର ଯଥେଷ୍ଟ କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିଥାନ୍ତି। ରାହୁ କେତୁ ଭଳି ଭୟଙ୍କର କୁଚକ୍ରୀ ଗ୍ରହ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରନ୍ତି ନାହିଁ। ବହୁତ ଅଦୃଶ୍ୟ ଶକ୍ତିର କୃପା ଆପଣମାନେ ପ୍ରାପ୍ତ କରିଥାନ୍ତି କେବଳ ପିପଳ ବୃକ୍ଷର ସେବା କଲେ। ତେବେ ଆପଣଙ୍କର ଗୃହ ପାଖରେ ଯଦି ଏଭଳି କୌଣସି ପିପଳ ବୃକ୍ଷ ଅଛି, ଯାହାକୁ କି କଥିତ ଭାଷାରେ ଓସ୍ତ ଗଛ ବୋଲି କହନ୍ତି, ଯଦି ଏଇଭଳି କୌଣସି ପୁରାତନ ଓସ୍ତ ଗଛ ହଉ କିମ୍ବା ପୂଜିତ ଓସ୍ତ ଗଛ ହଉ, ଯାହା ଶାଖା ପ୍ରଶାଖା ମେଲେଇକରି ଠିଆ ହୋଇଥାଏ, ଯଦି ଏଭଳି ଓସ୍ତ ଗଛ କିମ୍ବା ପିପଳ ଗଛ ଆପଣଙ୍କର ଗୃହ ପାଖରେ ଅଛି ଏବଂ ସେଥିରେ ଯଦି ଏଇ ଲତାଟି ମାଡ଼ିଛି, ଲତାଟିର ନାମ ହେଉଛି ଆପଣଙ୍କର ନିର୍ମୂଳି, ଯାହାକି ମୂଳ ନଥାଏ, କେବଳ ହଳଦିଆ ଡଙ୍କ ଗୁଡ଼ିକ ସେଥିରେ ମାରିଥାଏ। ନିର୍ମୂଳିର କୌଣସି ପତ୍ର ମଧ୍ୟ ନଥାଏ, କେବଳ ହଳଦିଆ ହଳଦିଆ ଲତା ହିସାବରେ ଗୁଡ଼େଇ ହୋଇଥାଏ କୌଣସି ଗଛ ଉପରେ। ଏହା ହିଁ ଆପଣଙ୍କର ନିର୍ମୂଳି, ଯାହାକି ତନ୍ତ୍ରୋକ୍ତ ଚମତ୍କାର, ଆୟୁର୍ବେଦିକ ମଧ୍ୟ ଚମତ୍କାର। ଏହି ନିର୍ମୂଳି ଉପରେ ମୁଁ ପୂର୍ବରୁ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ତାର ଆୟୁର୍ବେଦିକ ଦକ୍ଷତା ଉପରେ। ତେବେ ଯଦି କୌଣସି ନିର୍ମୂଳି ଲତା ଆପଣମାନେ ଏହି ଓସ୍ତ ଗଛ, ପିପଳ ଗଛ ଉପରେ ମାଡ଼ିଥିବାର ଆପଣମାନେ ଦେଖନ୍ତି, ତ ଏଇ ତନ୍ତ୍ରୋକ୍ତ ବିଧିଟିକୁ ପାଳନ କରିନିଅନ୍ତୁ। ଚମତ୍କାର ହିଁ ଚମତ୍କାର ଘଟିବ। ଯାହା ଆପଣମାନଙ୍କ ଜୀବନରେ ଅବଶୋଷ ରହିଛି, ତାର ଶୀଘ୍ର ପରିପୂର୍ଣ୍ଣତା ଘଟିବ। କୌଣସି ପ୍ରେମ ପ୍ରଣୟ ବିବାହକୁ ଆପଣମାନେ ଯଦି ସଫଳ କରିବା ପାଇଁ ଚାହାନ୍ତି, ତେବେ ଏହାର ଏହି ବିଧି ମଧ୍ୟ ଯେଉଁ ସଂଗ୍ରହ କଲେ ଲତାଟି, ତାହା ହିଁ ଯଥେଷ୍ଟ ହେବ। ଚାକିରି ବୃତ୍ତିର କ୍ଷେତ୍ରକୁ ଆପଣ ଯଦି ସାଙ୍ଗରେ ନେଇକି ଯାଆନ୍ତି, ଇଣ୍ଟରଭ୍ୟୁରେ ଆପଣଙ୍କ ନିଶ୍ଚିତ ସଫଳତା ମିଳିବ। କୌଣସି କଠିନ ଏକ୍ଜାମ ପରୀକ୍ଷା ଯଦି ସାଙ୍ଗରେ ନେଇକି ଯାଆନ୍ତି, ଆପଣଙ୍କର ପରୀକ୍ଷାରେ ନିଶ୍ଚିତ କୃତକାର୍ଯ୍ୟ ହେବେ। ଥାନା, କୋର୍ଟ, କଚେରୀ ମାମଲା, ଯେକୌଣସି ପ୍ରକାର ବିବାଦୀୟ ସ୍ଥାନରେ ଆପଣ ଜିତାପଟ ଲାଭ କରି ଆସିବେ। ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରେ ଭୟରେ ପଳାୟନ କରିବ। କୌଣସି ଅକାଳ ରୋଗ ବ୍ୟାଧି ଗ୍ରାସ ଆପଣଙ୍କୁ କରିପାରିବ ନାହିଁ। ଋଣ ବୋଝ, କୋଉଠି ପଇସା ପତ୍ର ଫସିକି ରହିଥିଲେ, ଏସବୁର ତୁରନ୍ତ ସମାଧାନ ଘଟିବ। ଏଭଳି ଅସମ୍ଭବ କାର୍ଯ୍ୟକୁ ଆପଣମାନେ ସମ୍ଭବ କରିବେ, ଯାହାକି କଳ୍ପନାତୀତ ଅଟେ। ସର୍ବସିଦ୍ଧିର କ୍ଷମତା ଆପଣଙ୍କୁ ଏଇ ନିର୍ମୂଳି ଲତାର ଏଇ ତନ୍ତ୍ରୋକ୍ତ ପ୍ରୟୋଗ ହିଁ ପ୍ରଦାନ କରିବ, ଯାହାକି ଧ୍ୟାନ ସହକାରେ ଶୁଣନ୍ତୁ କ'ଣ କରିବେ ଆପଣ ଏଥିପାଇଁ ଏ ସମସ୍ତ ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ। ଯଦି ଏଇଭଳି କୌଣସି ନିର୍ମୂଳି ଲତାକୁ ଓସ୍ତ ଗଛ ଉପରେ ମାଡ଼ିଥିବା ଦେଖନ୍ତି, ତ ଯେକୌଣସି ଶନିବାର ଦିନ ଆପଣ ଏତିକ ସାମଗ୍ରୀ ଧରିକିରି ସେହି ପିପଳ ଗଛ ମୂଳକୁ ଯାଆନ୍ତୁ। ସ୍ନାନ ଶୌଚ ଶୁଦ୍ଧ ପୂତ ହୋଇକି ଯାଇଥିବେ, ପୂର୍ବାହ୍ନ ଭିତରେ ଯାଇଥିବେ ଏବଂ ଗଲାବେଳକୁ ଖାଲି ପାଦରେ ଯାଇଥିବେ। କାହା ସହ କୌଣସି କଥାବାର୍ତ୍ତା କରିବେ ନାହିଁ। କଛା ମାରିକିରି ଉତ୍ତରୀୟ କାନ୍ଧରେ ପକାଇ ଯାଇଥିବେ। ଯେଉଁଭଳି ଭାବରେ ପୂଜା କାର୍ଯ୍ୟ କରିବାକୁ ଯାଆନ୍ତି, ସେଭଳି ମନସ୍କରେ ଯାଇଥିବେ। ସାଙ୍ଗରେ ଏକ ଲୋଟା ଜଳ ନେଇଥିବେ, ଗୋଟିଏ ଧୂପବତୀ ନେଇଥିବେ।
5 ପ୍ରକାର ମିଠା ନେଇଥିବେ, ଗୋଟିଏ ଗୋଟି ଗୁଆ, ଟଙ୍କିକିଆ ମୁଦ୍ରା ଏବଂ ସିନ୍ଦୁର, ଏ ସମସ୍ତ ନେଇକରି ପିପଳ ଗଛ ମୂଳକୁ ଯିବେ। ପିପଳ ଗଛ ମୂଳରେ ଲିପା ପୋଛା କରିକିରି, ଜଳାର୍ପଣ କରିକିରି ଧୂପବତୀଟିଏ ଲଗେଇଦେବେ ଏବଂ ସେଠାରେ ପ୍ରଥମେ ଟଙ୍କିକିଆ ମୁଦ୍ରାଟିକୁ ରଖିକିରି ତାପରେ ଗୁଆଟିକୁ ରଖିବେ। ଗୁଆଟିକୁ ରଖିକିରି ତାପରେ ସିନ୍ଦୁର ଟିକକ ଦେବେ। ଏଇ 5 ପ୍ରକାର ମିଠାକୁ ଆପଣମାନେ ସେଠି ଭୋଗ ହିସାବରେ, ନୈବେଦ୍ୟ ହିସାବରେ ଲଗେଇବେ ଏବଂ ସେହି ବୃକ୍ଷ ଉପରେ ଯେଉଁ ନିର୍ମୂଳ ଲତାଟି ମାଡ଼ିଛି, ସେଇ ନିର୍ମୂଳ ଲତା ପାଖକୁ ଯାଇକରି ସାଙ୍ଗରେ ମଧ୍ୟ ଏକ କଳା ଫିତାକୁ ନେଇଥିବେ। କଳା ସୂତା ବା କଳା ଫିତା, ଯାହାକୁ କି ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ, କିମ୍ବା ଯେକୌଣସି ସିଲେଇ କଳା ସୂତା, ଏହାକୁ ନେଇକି ଯାଇଥିବେ। ସେହି ନିର୍ମୂଳ ଲତା ଉପରେ ଆପଣ ବାନ୍ଧି ଦେଇକିରି ଆସିବେ ଏବଂ ସେଇଠି କହିଦେଇକି ଆସିବେ ଯେ କାଲି ରବିବାର ପ୍ରତ୍ୟୁଷରୁ ମୁଁ ଆସିବି, ଆପଣଙ୍କର ଛୋଟ ଖଣ୍ଡେ ଲତାକୁ ମୁଁ ଆପଣଙ୍କ ଠାରୁ ଅଲଗା କରିକି ନେବି ଏବଂ ମୋର ଏହି ଏହି କାର୍ଯ୍ୟ ଗୁଡ଼ିକ ଆପଣ ସିଦ୍ଧି କରିବେ। ଏଇଭଳି ଭାବରେ ତାଙ୍କୁ ସେଠି ଜଣେଇକିରି ଆପଣ ଆସିଥିବେ ଏବଂ ତାପରଦିନ ରବିବାର ପ୍ରତ୍ୟୁଷରୁ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକିରି ସେଇଭଳି ପୂଜା ସାମଗ୍ରୀ ସାଙ୍ଗରେ ଧରିକିରି ପିପଳ ବୃକ୍ଷ ମୂଳକୁ ଯିବେ। ସେଠାରେ ବୃକ୍ଷଙ୍କୁ ନମନ କରିବେ। ବୃକ୍ଷକୁ 7 ଥର ଦକ୍ଷିଣାବର୍ତ୍ତ ଭାବରେ ପ୍ରଦକ୍ଷିଣା କରିବେ। ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ମନେ ମନେ ଗୁହାରି ଜଣେଇବେ। ଗ୍ରହରାଜ ଶନିଶ୍ଚରଙ୍କୁ ମନେ ମନେ ପ୍ରଣମିତ ହେବେ ଏବଂ ତାପରେ ସେହି ନିର୍ମୂଳ ଲତାରୁ ଖଣ୍ଡେ ସେଇଠୁ ଛିଣ୍ଡେଇକିରି ଆଣିବେ। ଚୁପଚାପ ଆସିବେ, ଚୁପଚାପ ଯିବେ, ଖାଲି ପାଦରେ ଯାଇଥିବେ। ଯେତେ ମୌନତା ଆପଣମାନେ ଅବଲମ୍ବନ କରିବେ, ସେତେ ଭଲ। ଏଇଭଳି ଭାବରେ ଆପଣ ସେଠୁ ନିର୍ମୂଳ ଲତାଟିକୁ ସଂଗ୍ରହ କରିବେ। ଗୃହକୁ ଆଣିକି ତାକୁ ଗଙ୍ଗା ଜଳରେ ଧୋଇ ତାପରେ ଏକ ହଳଦିଆ ସୂତାକୁ ଗୁଡ଼େଇ ନେବେ ଗୋଟେ ପରସ୍ତ। ତାପରେ ତାକୁ ଆପଣ ହଳଦିଆ କପଡ଼ା ଉପରେ ରଖିବେ। ହଳଦିଆ କପଡ଼ାଟି ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଥିବା ଦରକାର। ହଳଦିଆ କପଡ଼ାରେ ଆପଣମାନେ ତାକୁ ରଖି ହଳଦିଆ କପଡ଼ାକୁ ଆପଣ ଚାରି ଭାଗ କରି ଭାଙ୍ଗିଦେବେ ଏବଂ ତାପରେ 3 ବୁନ୍ଦା ସିନ୍ଦୁର ଦେବେ। ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି, ଯାହାକି ସେକେଣ୍ଡ ଫିଙ୍ଗର, ସେଇଥିରେ ଆପଣମାନେ ଲାଲ ସିନ୍ଦୁରକୁ ନେଇକରି 3 ଠୋପା ଦେବେ ଏବଂ ସେଠାରେ ଆପଣମାନେ ମାତା ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀ ସିଦ୍ଧ କୁଞ୍ଜିକା ସ୍ରୋତକୁ ଆପଣମାନେ ସେଇଠି ପାଠ କରିବେ। ଯଦି ଦୁର୍ଗା ସପ୍ତଶତୀ ସିଦ୍ଧ କୁଞ୍ଜିକା ସ୍ରୋତକୁ ଆପଣମାନେ ସେଇଠି ପାଠ ନ କରିପାରନ୍ତି, ତେବେ ମା ଦୁର୍ଗାଙ୍କର ଏଇ ଯେଉଁ ବୀଜ ମନ୍ତ୍ର, ଏହାକୁ ଆପଣମାନେ ସେଇଠି 5 ମାଳା ଜପନ କରିବେ। ଏକ ମାଳା ଆପଣଙ୍କର 108 ଥର, 5 ମାଳା ତଦନୁଯାୟୀ ହେବ। ଯଦି 5 ମାଳା ଆପଣମାନେ ଜପନ ନ କରିପାରନ୍ତି, ତେବେ ଚେଷ୍ଟା କରିବେ ଗୋଟେ ମାଳା ଯେଭଳି ଭାବରେ ଜପନ କରିବେ। ଆପଣଙ୍କର ଏଇ ବୀଜ ମନ୍ତ୍ରଟି ହେଉଛି ଓଂ ଦୁଂ ଦୁର୍ଗାୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓଂ ଦୁଂ ଦୁର୍ଗାୟ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ପାଇବେ। ରୁଦ୍ରାକ୍ଷ ମାଳା ସହାୟତାରେ ଆପଣମାନେ ଏହାକୁ ସେଇଠି ଏକ ମାଳା ହଉ କିମ୍ବା 5 ମାଳା ହଉ ଜପନ କରିବେ, ଅଥବା ଯାହାଟା ମୁଁ ସେୟାର କରୁଥିଲି, ଦୁର୍ଗା ସପ୍ତଶତୀକୁ ସେଇଠି 5 ଥର ପାଠ କରିବେ। ଏଇଭଳି ଭାବରେ ତାକୁ ପାଠ କରି ସାରିଲା ପରେ ସେହି ହଳଦିଆ କପଡ଼ାରେ ଗୁଡ଼ାଇଥିବା ନିର୍ମୂଳ ଲତାଟିକୁ କେବଳ ପାଖରେ ରଖନ୍ତୁ ଏବଂ ତାକୁ ନିୟମିତ ଧୂପଦୀପ ପ୍ରଦର୍ଶନ କରନ୍ତୁ ଏବଂ ତା ପରବର୍ତ୍ତୀ ଚମତ୍କାର ଦେଖନ୍ତୁ। କୌଣସି ପରୀକ୍ଷା କ୍ଷେତ୍ରକୁ ନେଇକି ଯାଆନ୍ତୁ, ଏଭଳି ଭାବରେ କୃତକାର୍ଯ୍ୟ ହେବେ, ଆପଣଙ୍କର ସମସ୍ତଙ୍କ ଉପରେ ହିଁ ରହିବେ। ଯଦି ଚାକିରି କର୍ମନିଯୁକ୍ତି ଇଣ୍ଟରଭ୍ୟୁ କ୍ଷେତ୍ରକୁ ନେଇକି ଯାଆନ୍ତି, ତ ନିଶ୍ଚିତ ଚାକିରି ଆପଣଙ୍କର ପାଇବା ଫାଇନାଲ ହୋଇଯିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଏହାକୁ ଆପଣମାନେ ରଖିଲେ ଏଭଳି ଭିଡ଼ ଜମିବ, ଯାହାଦ୍ୱାରା କି ଆପଣଙ୍କୁ ସେଲ୍ସମ୍ୟାନ ଏବଂ କ୍ୟାସିୟର ରଖିବା ପାଇଁ ପଡ଼ିବ। କିମ୍ବା କୌଣସି ଥାନା, କୋର୍ଟ, କଚେରୀ ମାମଲାରେ ଆପଣମାନେ ଏହାକୁ ସାଙ୍ଗରେ ନେଇଗଲେ ଆପଣ ନିଶ୍ଚିତ ବିଜୟ ଲାଭ ଘଟିବ। ପ୍ରେମ, ପ୍ରଣୟ, ବିବାହରେ ଆପଣ ସଫଳତା ପାଇ ଆପଣମାନେ ଏଇଭଳି ଭାବରେ ନିର୍ମୂଳ ଲତା, ଯାହାକି ଓସ୍ତ ପିପଳ ଗଛ ଉପରେ ମାଡ଼ିଥିବ, ଏଇ ସାମାନ୍ୟ ତନ୍ତ୍ରୋକ୍ତ ବିଧିମତେ ସଂଗ୍ରହ କରନ୍ତୁ ଏବଂ ସର୍ବ ସଫଳତାର ଅଧିକାରୀ ହୁଅନ୍ତୁ। ଭିଡ଼ିଓଟିକୁ ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର କାମରେ ଆସିବ ଏବଂ ଆପଣଙ୍କୁ ସ୍ୱୟଂ କଲ୍ୟାଣ ସଂଗଠିତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।